ଭୁବନେଶ୍ୱର, 23ଟି ବୃହତ୍ ଶିଳ୍ପ ପ୍ରକଳ୍ପ ପାଇଁ 4573.87 କୋଟିର ବିନିଯୋଗକୁ ଅନୁମୋଦନ। ସୃଷ୍ଟି ହେବ 22,873 ନିଯୁକ୍ତି ସୁଯୋଗ। ପୁରୀ, ପ୍ରବଳ ବର୍ଷା ପାଇଁ ଅଧାରେ ଅଟକିଲା ଦକ୍ଷିଣ ମୋଡ଼। ଆଜି ମୋଡ଼ ନେବେ ତାଳଧ୍ୱଜ ରଥ ଓ ନନ୍ଦିଘୋଷ ରଥ। ବ୍ରହ୍ମପୁର, ପଡ଼ିଶାକୁ ଓଡ଼ିଶାକୁ ଡେଇଁଲା ଏମ୍କେସିଜିରେ ଭର୍ତ୍ତି ହେଲେ ତିନି କରୋନା ଆକ୍ରାନ୍ତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନବୀନ, ଆହତ ଛାତ୍ରଙ୍କୁ ଭେଟିଲେ ବିଜେଡି ସାଂସଦ। ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା, ଜଳବନ୍ଦୀ ଓ ଟ୍ରାଫିକ୍ ଜାମରେ ଜନଜୀବନ ପ୍ରଭାବିତ। ଏସ୍ଆଇଆର୍, ରାଜ୍ୟରେ 12 ଲକ୍ଷ ଭୂତ ମତଦାତା, 46 ଲକ୍ଷ ଲୋକଙ୍କର ରହିଛି ସାମାନ୍ୟ ତ୍ରୁଟି। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଅଗଷ୍ଟ 3ରୁ 5 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। କୋରେଇ କଚରାସାହି ଭିଜିଲାନ୍ସ ଜାଲରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଜଳେଶ୍ୱର ବାଲି ମାଫିଆଙ୍କୁ ପାନେ ଜବତ, 10,000 ସିଏମ୍ ବାଲି 84.47 ଲକ୍ଷରେ ହେଲା ନିଲାମ। ଭୁବନେଶ୍ୱର, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ମାତ୍ର ଜଣେ ଲେଖାଏଁ ଶିକ୍ଷକରେ ଚାଲୁଛି 1458 ବିଦ୍ୟାଳୟ। କାରାଗାର ବିକାଶ ବୋର୍ଡ ବୈଠକ, ଜେଲ୍ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ, ସମସ୍ତ ଜେଲରେ ଲାଗିବ ଏଆଇ କ୍ୟାମେରା। ବର୍ଷା ବିପର୍ଯ୍ୟସ୍ତ ନେଇ ମନ୍ତ୍ରୀଙ୍କ ସ୍ପଷ୍ଟ ସୂଚନା, କ୍ଷୟକ୍ଷତି ରିପୋର୍ଟ ଆଧାରରେ ସିଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ସହାୟତା ଟଙ୍କା। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡରେ ବଡ଼ ଅପଡେଟ୍, 13 ଜଣ ଅଭିଯୁକ୍ତଙ୍କ ବିରୋଧରେ ଶକ୍ତ ପ୍ରମାଣ, କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ଭୟଙ୍କର ଦୁର୍ଘଟଣା, ଟ୍ରକକୁ ପିଟିଲା ଟ୍ରକ୍, ଦୁଇ ଡ୍ରାଇଭର ଆହତ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରାବଣ ପ୍ରସ୍ତୁତି, ଏଥର 4 ସୋମବାର ହେବ ଜଳଲାଗି।